କଟକ ଜିଲ୍ଲା ନିଆଳି ବ୍ଲକ ସମ୍ମୁଖରେ ବିଜେଡି ଓ ବିଜେପି ଦଳ ପକ୍ଷରୁ ଧାରଣା ଦିଆଯାଉଥିବା ବେଳେ ଉତ୍ତେଜନାକୁ ଆଖି ଆଗରେ ରଖି 144 ଧାରା ଜାରି କରିଛନ୍ତି ତହସିଲଦାର। ଗୋଟିଏ ପଟେ ନିଆଳି ବ୍ଲକରେ ଦୁର୍ନୀତି ବିରୁଦ୍ଧରେ ବିଜେପି ଧାରଣା ଦେଇଥିବା ବେଳେ ଅନ୍ୟପଟେ ଶାସକ ଦଳ ବିଜେଡି ପକ୍ଷରୁ ବିଜେପି ବିରୁଦ୍ଧରେ ଧାରଣା ଦିଆଯାଉଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ହେବ ନିଆଳି ପଞ୍ଚାୟତ ସମିତି ବିଜେଡି ଦଖଲରେ ରହିଛି। ଫଳରେ ବିଭିନ୍ନ ସରକାରୀ ଜନକଲ୍ୟାଣକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ବିରୋଧୀ ବିଜେପି ଅନେକ ଦିନରୁ ଧାରଣା ଓ ଦାବିପତ୍ର ଦେଇ ଆସୁଥିବା ବେଳେ ଆଜି 10 ଦଫା ଦାବିରେ ଧାରଣା ଦେଇଛି। ଅନ୍ୟପଟେ ଶାସକ ଦଳ ବିଜେଡି ଏହାକୁ ନେଇ କାଉଣ୍ଟର ଆଟାକ୍ ସ୍ୱରୂପ ପ୍ରଶାସନ ଅଧିକାରୀ ଓ ସରକାରୀ ସମ୍ପତ୍ତି ସୁରକ୍ଷା ଦାବିରେ ବିଜେପି ବିରୁଦ୍ଧରେ ଧାରଣା ଦେଇଛି। ତେବେ ବ୍ଲକ ସାମ୍ନାରେ ଉଭୟ ଦଳ ଧାରଣା ଦେବା ଯୋଗୁଁ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ନିଆଳି ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଧାରଣା ସ୍ଥଳରେ 144 ଧାରା ଜାରି କରାଯାଇଛି।
ଏଠି ଯେଉଁ ବିରୋଧୀ ଦଳ ବୋଲି ଆପଣମାନେ ଯାହାକୁ କହୁଛନ୍ତି, ସେ ବିରୋଧୀ ଦଳ ଦିଶାହୀନ ବିରୋଧୀ ଦଳ। ତାଙ୍କ ପାଖରେ କିଛି ଏଜେଣ୍ଡା ନାହିଁ, କିଛି କାର୍ଯ୍ୟସୂଚୀ ନାହିଁ ଏବଂ ସେମାନେ ଗଣଧାରଣା ଆଳରେ, ମୁଁ ଜାଣିନି ସେମାନେ ଙ୍କ ଭିତରେ କିଛି ଅସାମାଜିକ ବ୍ୟକ୍ତି ଗଣଧାରଣା ଗଣ ଆନ୍ଦୋଳନ ଆଳରେ ସେମାନେ କାର୍ଯ୍ୟାଳୟମାନଙ୍କରେ, ସରକାରୀ କାର୍ଯ୍ୟାଳୟମାନଙ୍କରେ ଅତୀତରେ ଭୁରି ଭୁରି ନଜିର ଅଛି, ସେମାନେ ବିଶୃଙ୍ଖଳା କରନ୍ତି, କାର୍ଯ୍ୟାଳୟ ଭଙ୍ଗାତୁଟା କରନ୍ତି, ସରକାରୀ କର୍ମଚାରୀମାନଙ୍କ ପ୍ରତି ବ୍ୟବହାର ଅଶାଳୀନ ବ୍ୟବହାର କରନ୍ତି। ଗତ 27/6/2021ରେ ତାର ନଗ୍ନ ନମୁନା ନିଆଳିବାସୀ ଏବଂ ସାରା ରାଜ୍ୟ ଦେଖିଥିଲେ। ତେଣୁ ବିରୋଧୀ ଦଳ ଏଇଠି ସମସ୍ତଙ୍କର ନିଜ ନିଜ ପକ୍ଷ ରଖିବା ପାଇଁ, ନିଜ ନିଜର ସମସ୍ୟା କହିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଅଧିକାର ରହିଛି। କିନ୍ତୁ ଏଠି ଆମେ ଲକ୍ଷ୍ୟ କରୁଛେ ଯେ ଆନ୍ଦୋଳନ ନାମରେ ସରକାରୀ କର୍ମଚାରୀମାନଙ୍କ ମନୋବଳ ଭଙ୍ଗ କରିବା, ନିରୁତ୍ସାହିତ କରିବା, ସାଧାରଣ ସମ୍ପତ୍ତି ଭଙ୍ଗାରୁଜା କରିବା, ଇଏ ହେଉଛି ନିଆଳି ବିରୋଧୀ ଦଳର ଗୋଟାଏ ଚିରାଚରିତ ଅଭ୍ୟାସ। ଆମେ ତାହା ବିରୁଦ୍ଧରେ ଯେତେବେଳେ ଆମେ ଜାଣିଲୁ ଯେ ପୁଣି ସେଇ 27/6ର କଳଙ୍କିତ ଦିବସର ପୁନରାବୃତ୍ତି ଘଟିବ, ପୁଣି ସେହି ଅସାମାଜିକ ଆତ୍ମାମାନଙ୍କର ଆବିର୍ଭାବ ହେବ, ତାହା ବିରୁଦ୍ଧରେ ଏବଂ ସେପରି ଅପକର୍ମ କରା ନଯାଉ, ନିଆଳିକୁ ନିନ୍ଦିତ କରା ନଯାଉ, ଶୃଙ୍ଖଳାର ସହ ସମସ୍ତେ ସମସ୍ତଙ୍କର ଦାବି, ସମସ୍ତଙ୍କର ଅର୍ଜି ପ୍ରଶାସନ ପାଖରେ ରଖନ୍ତୁ ଏବଂ ତାହାର ପ୍ରତିବାଦ କରି ଏବଂ ସେ ସମ୍ପର୍କରେ ଆମେ ଏକ ଜନସଚେତନତା ଆଣିବା ପାଇଁ ଜନଗଣ ବିଭ୍ରାନ୍ତ ନ ହୁଅନ୍ତୁ ଏବଂ ଯେଉଁ ଅସାମାଜିକ ବ୍ୟକ୍ତିମାନେ ରାଜନୈତିକ ଶକ୍ତି।
ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ବ୍ଲକ ପ୍ରଶାସନ ତାର ମନମୁଖୀ ଏକତରଫା କାର୍ଯ୍ୟ କରୁଛି ଏବଂ ସମ୍ପୂର୍ଣ୍ଣ ଦଳୀୟ ଭିତ୍ତିକରେ କାର୍ଯ୍ୟ କରୁଛି। ତେଣୁକରି ଆମେ 10 ଦଫା ଦାବି ତାଙ୍କୁ 18/10ରେ ଦେଇଥିଲୁ ଯେ ଏଇ 15 ଦିନ ଭିତରେ ଆକୁ ଶୀଘ୍ର ସମାଧାନ ନ କଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଯେଉଁ ସବୁ ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ଏବଂ ଯେଉଁଠି ସ୍ୱାଧୀନ ଜିତିଛନ୍ତି, ସେ ସବୁ ପଞ୍ଚାୟତରେ କୌଣସି ଜିପିଡିପିର କାମ ହେଉନାହିଁ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ କି କୌଣସି ପ୍ରକାରର ଯୋଜନା ହେଉ, ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ସେଇ ବିରୁଦ୍ଧରେ ଆମେ ନେଇକରି 8 ଦଫା ଦାବି 18/10 ତାରିଖରେ ଆମେ ଦେଇଥିଲୁ ନିଆଳି ବ୍ଲକ ପ୍ରଶାସନକୁ, କଲେକ୍ଟରଙ୍କୁ, ପିଡିଙ୍କୁ, ତହସିଲଦାରଙ୍କୁ, ପୋଲିସ ପ୍ରଶାସନକୁ ସମସ୍ତଙ୍କୁ ଦେଇଥିଲୁ। କିନ୍ତୁ 15 ଦିନ ଗଲା, ଆମେ ମାସେ ଅପେକ୍ଷା କଲୁ। 28/10ରେ ପୁଣି ଆମେ ତାଙ୍କୁ 28/11ରେ ଆମେ ତାଙ୍କୁ କହିଲୁ ଯେ ତୁମେ ତ କିଛି କ'ଣ ଶୁଣିଲ ନାହିଁ, ତେଣୁକରି ଆମେ ଆମର ନିଶ୍ଚିତ ଏଠି ଗଣଧାରଣା କରିବୁ। ସେ ତାହା ବି କର୍ଣ୍ଣପାତ କଲେ ନାହିଁ। ଆମେ ତାପରେ ପୁଣି 2 ତାରିଖ ଦିନ ପୁଣି ପ୍ରଶାସନକୁ ଚିଠି ଦେଇ ଆମେ ଆଜି 5 ତାରିଖରେ କରିବୁ ବୋଲି ଧାରଣା ଏଠି ଧାରଣା ଦେବୁ ବୋଲି କହିଥିଲୁ ଏବଂ କରୁଛୁ ମଧ୍ୟ। ତେଣୁ ଏଇ ଯେଉଁ ଧାରଣା ଆମର ଚାଲିଛି, ଯେଉଁ ଦାବି ନେଇକି ସବୁ ଇଏ ଧାରଣା ଯେଉଁ ସେତେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଆମର ଯେଉଁ 8 ଦଫା ଦାବି ଦେଇଛୁ ତାହା ପୂରଣ ନ କଲା ପର୍ଯ୍ୟନ୍ତ ଏଇଠି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ସାଧାରଣ ଲୋକ ଏବଂ ଯେଉଁମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଏନି ସମସ୍ତେ ମିଳିମିଶିକିରି ଏଠି ଆନ୍ଦୋଳନ ଜାରି ରଖ। ସେମାନେ ଏଇଥିପାଇଁ ଧାରଣା ଦେଉଛନ୍ତି ଯେ ଆମେ ମାରିପିଟି ସବୁ ଖାଇବୁ, କେହି ୟାକୁ ବିରୁଦ୍ଧାଚରଣ ନ କରନ୍ତୁ। ଆମେ ଆମର ଖାଇବା ପାଇଁ ଯେଉଁଭଳି ଭାବରେ ଦଲାଲ ସାଜିଛନ୍ତି, ଯେଉଁଭଳିଆ ଦୁର୍ନୀତି ସେମାନେ କରୁଛନ୍ତି, ସେ ଦୁର୍ନୀତି ବିରୁଦ୍ଧରେ କେହି କିଛି ନ କୁହନ୍ତୁ। ତେଣୁକରି ଦୁର୍ନୀତି ହଟିବ କେମିତି? ସେଠି ବିଜେପି ଆନ୍ଦୋଳନ କରୁଥିଲା ବେଳେ ଦୁର୍ନୀତି କେମିତି ବଢ଼ିବ ସେଥିପାଇଁ ବିଜୁ ଜନତା ଦଳ ସେଠି ଧାରଣା ଦେଉଛି। ନହେଲେ ବିଜୁ ଜନତା ଦଳ ଶାସକ ଦଳରେ ଥାଇ ଏଠି ଧାରଣା ଦେବାର ମତଲବ କ'ଣ ଅଛି? ହଁ, ମନ୍ଦିରରେ କିଏ ନା ମୁଁ ଚୋରି କରିନି।
ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.